ହଁ, ଫୁର୍ତ୍ତି ଆସ, ଫୁର୍ତ୍ତି। ସେ ମୋବାଇଲ ଫୋବାଇଲ ଦେଖିବ ପଛରେ। ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଇଯାଇଛି ଆଉ ଆସିଥିଲି ଛାତ ଉପରୁ ଟିକେ ଲୁଗା ଶୁଖେଇବା ପାଇଁ। ଲୁଗା ଶୁଖେଇ ସାରିଲାଣି। ଆଉ ଆଜି ଆମର ପଖାଳ ହେଇଛି। କାଲି ଭାତ ରନ୍ଧା ହେଇଥିଲା, ଅଧିକା ବଳି ଯାଇଛି। ତେବେ ଆମେ ଜାଣିକି ଟିକେ ଅଧିକା ରାନ୍ଧୁଛୁ, ତାକି ଗରମ ସକାଶେ ଟିକେ ପଖାଳ ଖାଇବା ପାଇଁ। ଭାତ ଅଳ୍ପ ରନ୍ଧା ହେଇଛି, ପଖାଳ ହେବ। ଆଉ ମୁଁ ଯାଉଛି ଏବେ ପକୁଡ଼ି ଛାଣିବି, ଇଏ ଖାଇକି ଯିବେ ଅସ୍ତ୍ରଙ୍ଗ। ଆଉ କ'ଣ, ଚାହା ତ ବସେଇ ଦେଇକି ଆସିଥିଲି। ପକୁଡ଼ି ଛଣା ହେଲେ ଆଉ ମଝିଆ ଭାଇ ବି ଖାଇଦେଇକି ପଖାଳ ଯିବେ ଭାରି ଦୋକାନ, ଆଉ କାକଟପୁର ଦୋକାନକୁ। ତ ସେ ଫେରିଲେ ବି ସେ ପୁଣି ଭାତ ଯେଉଁ ରନ୍ଧା ହେଇ ପାଣି ପଶିଥିବ, ପୁଣି ଥରେ ପଖାଳ ଖାଇବେ। ଆଉ ଯାଉଛି ପକୁଡ଼ି ଛାଣିବି। ଆଉ କ'ଣ ବାଇଗଣ ପୋଡ଼ା ହେବ କି ଆଳୁ ଚକଟା ହେବ କି କ'ଣ ଭଜା ହେବ, ମୋତେ ଜଣା ନାହିଁ। ଆଉ ଯାଉଛି ତଳକୁ। ପକୁଡ଼ି ଛାଣୁଛି। ଯା, ମ୍ୟାଗି ଆଣି, ମୁଁ କରିଦେବି, ଖାଇବୁ ଯା।
ମୁଁ ହିଁ ବାଡ଼ିଆଡ଼ି।
କୁଆଡ଼େ? କାଲି କେତେ ପାଠ ପଢୁଛୁ, ସେଇ ହିସାବରେ ବାରିକି ଯାଉଥିବୁ।
ମୁଁ ବାରିକି ନେଇକି ଯାଉନି।
ଆଉ କୁଆଡ଼େ ବା? କୁଆଡ଼େ?
ଉପରକୁ।
ଉପରକୁ, ଛାତ ଉପରେ ଖରାରେ? ଆଉ ଏବେ ସବୁ କାମ ସାରିଦେଇକି ଆସି ଟିକେ ରେଷ୍ଟ କରୁଛି। ଏଇଠି ବସିକି ପଢୁଛି, ବଡ଼ ପଢୁଛି। ଚଉକୁଡ଼ି ଏଇଠି କରୁଛି। ଆଉ ଚୁଡ଼ି ବକ୍ସର ଯେଉଁ ପୁରୁଣା ଚୁଡ଼ି ବକ୍ସର ଯେଉଁ ଇଏ ଦୁଇଟା ଥିଲା, ରୋଲ୍ ଦୁଇଟା ଥିଲା, ତାକୁ ଧରି ଖେଳୁଛି। ତାକୁ ରଖିଦେ, ଏଇଟା କାମରେ ଆସିବ, ରଖ।
ମୁଁ ନେବି ବା।
ନବୁ? ମୋର ପୁରୁଣା ବକ୍ସ ଥୋଇଛି, ତା ଦେହରେ ଡେଲି ୟୁଜ୍ ଚୁଡ଼ି ପୁରେଇ ଦେବି। ନବୁ ନା କ'ଣ? ଭାଇ ହେଲେଣି, ଜଲ୍ଦି ପଳେଇ ଆସିବ ଖରା ସକାଳ।
Thank you. ତମେ ଆଜି କେତେ ଭଲ ଆଜି। ହଁ, କାହିଁ ଦେଇଛନ୍ତି ବା?
ତମେ
କଣ ଖାଇଛ?
ବାଡ଼ିକି ଥୁଆ ହେଇଛି ଟେ। ଏବେ ଆସି ଟାଇମ୍ ହେଲାଣି 5:30। ଆଉ ମୁଁ ଉଠିକି ଘର ଦ୍ୱାର ସବୁ ଓଳାପୋଳା ସବୁ କରିସାରିଲିଣି ଆଉ ଅଟା ବି ଚକଟି ଦେଇଛି ଆଉ ବୋଉ ପାଇଁ ଚୁଡ଼ା କ୍ଷୀରି ବି ବନେଇ ଦେଇଛି। ଏବେ ଆସି ଛାତ ଉପରେ ଦୁଇଟା ଶୁଖେଇଥିଲା ଲୁଗାପଟା, ଶୁଖି ଯାଇଛି। ଆଉ ଶୁଖି ତ ଅବଭିୟସଲି ଯାଇଥିବ ନା, ଏତେବେଳ ହେଲାଣି ତୋଳିନି। ଖରା ଯେମିତି ହେଉଛି, ଶୁଖି ଯାଇଥିବ। ତାକୁ ସବୁ ନେଇଯାଉଛି। ଝିଆନି ବଡ଼ ନାନୀ ଦୁଇ ଜଣ ଯାକ ଯାଇଛନ୍ତି ନଈ କୂଳକୁ। ସେ ମୋ ପଡ଼ିଶା ଘର, ତାଙ୍କର କ'ଣ ଘର କାମ କ'ଣ ସେଠି ମଣ୍ଡପ ଟାଇପ୍ର କ'ଣ ବନେଇଛନ୍ତି, ଡାକିଛନ୍ତି, ଆସ ଦେଖିବ କେମିତି କାମ ହେଇଛି କ'ଣ। ସେ ଦୁଇ ଜଣ ଯାକ ଯାଇଛନ୍ତି ଆଉ ଘରେ ମୁଁ ଏକାଟିଆ ଅଛି। ମା ତ ନାହାନ୍ତି, କଟକ ଯାଇଛନ୍ତି। ଆଉ ବାପା ବି ନାହାନ୍ତି, ଦାଣ୍ଡକୁ ଯାଇଛନ୍ତି। ଘରେ ମୋର ଆଉ ମୋ ଚୁଙ୍ଗୁଡ଼ିରେ ଅଛୁ। ରାଧାକାନା ଟ୍ୟୁସନ୍ ଯାଇଛନ୍ତି। ଯାଉଛି ସନ୍ଧ୍ୟା ଦେବି। ଗୋଡ଼ ହାତ ଧୋଇକି ଆସିଛି, ଖାଲି ଫେସ୍ ୱାଶ୍ଟା କରିବି ଆଉ ଶାଢ଼ୀ ଚେଞ୍ଜ କରିବି, ସନ୍ଧ୍ୟା ଦେବି। ଲୁଗାପଟା ଥୋଇଦେଇ ପରେ ଭାଙ୍ଗିବି। ସକାଳର ବି କିଛି ଲୁଗାପଟା ଶୁଖି ଯାଇଥିଲା, ସେ ବି ଥୁଆ ହେଇଛି, ଭଙ୍ଗା ହେଇନି। ଏ ଲୁଗାପଟା ବି ଥୋଇଦେବି, ପରେ ସବୁ ଭାଙ୍ଗିବି। ଏବେ ଯାଉଛି ରେଡ଼ି ହେଇଯାଇ ସନ୍ଧ୍ୟା ଦେବି। ଥୁଆ ହେଲା କ'ଣ ହେଲା ମୋ ନାଇଟି? ନାଇଟି ଉପରେ ଶାଢ଼ୀ ସବୁଦିନ ତ ସେଇଆ କରେ, ଆଜି ବି ସେଇଆ କରିବି। ଶୀତ ଦିନ ହେଲେ ଚଳିବ, ଦିନ ବେଳେ ରାତିରେ ଶାଢ଼ୀ ପିନ୍ଧି ଶୋଇପଡ଼େ। ଖରା ଦିନ ବିଲକୁଲ ବି ଚଳିବନି, ଏତେ ଗରମ ହେଉଛି। ପ୍ଲିଜ୍, ଯେଉଁ ଶାଶୁମାନେ ବୋହୂମାନଙ୍କୁ ନାଇଟି ପିନ୍ଧିବାକୁ ଦେଉନାହାନ୍ତି, କମ୍ ସେ କମ୍ ରାତିଟା ଟିକେ ନାଇଟ୍ ପିନ୍ଧିକି ଶାନ୍ତିରେ ଶୋଇବାକୁ ଦିଅନ୍ତୁ। ଦିନମାନ ଏତେ ଚୁଲି ଗରମ ନିଆଁ ଗ୍ୟାସ୍ ପାଖରେ ରୋଷେଇବାସ କରୁଛନ୍ତି, ଏତିକି ତ ଫାସିଲିଟି ଦିଅନ୍ତୁ କି ସେମାନେ ଟିକେ ନାଇଟ୍ ପିନ୍ଧିକି ନିଜକୁ ରିଲାକ୍ସ ଫିଲ୍ କରନ୍ତୁ। ନିଜ ସ୍ୱାମୀ ପାଖରେ ହଉ, ଶାଶୁ ଶ୍ୱଶୁର ସେମାନଙ୍କ ପାଖରେ ନାଇଟ୍ ନ ପିନ୍ଧିଲେ ନାହିଁ, ନିଜ ସ୍ୱାମୀ ପାଖରେ ତ ନାଇଟ୍ ପିନ୍ଧି ରାତିରେ ଟିକେ ଆରାମସେ ଶୋଇବ।
ଏତିକି ତ କରନ୍ତୁ ନିଜ ବୋହୂ ପାଇଁ, କାରଣ ମୁଁ ବୁଝିପାରୁଛି କେତେ କଷ୍ଟ ଲାଗୁଛି ନା, ବିନା ମାନେ ଏତେ ଗରମ ହେଉଛି, ଆଉ ନାଇଟ୍ ଭଳିଆ କେହି ବି ହେବେନି, ଆଉ କଟନ୍ ଶାଢ଼ୀ ଭଳିଆ କେହି ବି ହେବେନି, ଆଉ ଦୁନିଆରେ ଯେତେ ଡ୍ରେସ୍ ଅଛି। ଗୁଣ୍ଡୁ ଉଠିଗଲାଣି, ଉଠିକି ଘି ଗଲା, ମୋର ଟିକେ ଲେଟ୍ ହେଇଗଲା ସେଠି। ତା ପାଖରେ ସକାଳେ ଘିଅ ଦେଇକି ପୂଜା ହୁଏ, ଆଉ ସନ୍ଧ୍ୟାରେ ରାଶି ତେଲ ଦିଆ ହେଇକି ପୂଜା ହୁଏ। ଏବେ ସଞ୍ଜ ଦିଆ ସରିଲା। କି ସୁନ୍ଦର ପବନ ବହୁଛି ଛାତ ଉପରେ। ଆଉ ଏଠି ଟିକେ ବୁଲୁଛି, ଯାଉଛି ପ୍ରାର୍ଥନା କରିବି, ଯିବି ଏଇଠି ବାହାରକୁ ବସି ପ୍ରାର୍ଥନା କରିବି ବୋଲି ଭାବୁଛି, କାରଣ ଘର ଭିତରେ ପ୍ରବଳ ଗରମ ହେଉଛି, ଠାକୁର ଘର ଭିତରେ ପ୍ରବଳ ଗରମ ହେଉଛି। ଏଇ ବାହାରକୁ ବସିକି ନାରଦ ଆଗେ ବ୍ରହ୍ମା ଯେ ଏତେ ବିଷ୍ଣୁର ମହିମା ଭାଗବତେ କହିଲେ ଜନ ଉପକାରେ, ଯେ କଥା ଶୁଣି ପ୍ରାଣୀ ତରେ, ଯେ ସ୍ଥାନେ ଯାହାକୁ ଯେ ଭାବେ, ମୁନି କହିଲେ ସେ ପ୍ରସ୍ତାବେ, ତାହା ଶ୍ରବଣେ ଇଚ୍ଛା ମୋର, ତୁମେ ତତ୍ତ୍ୱଜ୍ଞ ମଧ୍ୟେ ବର, ହରି ମହିମା ଅଗୋଚର, ଶ୍ରବଣ ମଙ୍ଗଳ। ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ କି ଜୟ। ହଁ। ଆଜି ଆମର ଆଳୁ କଷା ରୁଟି। ଏଠି ରୁଟି ହେଇଯାଇଛି, ରୁଟି ହେଇଯାଇଛି। ଆଉ ଏଠି ମୁଁ ଆଳୁ କଷା ବନେଇବି। ଅଦା ରସୁଣ ଛେଚା ଆଉ ଟମାଟୋ ପିଆଜ ପକେଇ ଦେଇଛି, ଆଳୁ କଷା ବନେଇବି। ଏଟା ଆଳୁ ଝୋଳ ହବ ନା ଆଳୁ ତରକାରୀ କଷା ହବ?
ଝୋଳ କାଇଁ କରିବୁ ବା?
ପାଣିଟା ଛାଣିଦିଅ, ସବୁ ଛାଣିଦେଇ ତା ଦେହରେ ପକେଇ।
ସେତିକି ପାଣି ଦେଇଦବୁ, କିଛି ହବନି। ତମେ ଯାଇଥିଲ ଟି ଜାରକା ଆଜି? ହଁ, ଜାରକା, ହରିପୁର ଆଉ କଣ କାକଟପୁର ବାଜପୁର ଭିତରେ ଫରକ କଣ ବା?
ହେଇଗଲା ମୋର ଆଳୁ କଷା ଆଉ ଗ୍ୟାସ୍ ପୋଛା। ଦେଖିବା ଆଳୁ କଷାଟା କେମିତି ହେଇଛି। ସୁନ୍ଦର ଦେଖାଯାଉଛି। ମାନେ ମୁଁ ଟିକେ ଜୁକୁ ଜୁକୁ ରଖିଛି, କାରଣ ଟିକେ ରହିଗଲେ ବସିଯିବ ଅଟୋମେଟିକ୍। ଟିକେ ପାଣି ରଖିଛି, କାରଣ ଆମର ବେଶୀ ଶୁଖା କେହି ଖାଆନ୍ତିନି। ଆଉ ତାପରେ ମୁଁ ଯେତିକି ବି ପାଣି ରଖିଛି, ସେଟା ଟିକେ ସମୟ ପରେ ବସିଯିବ, ସେଥିପାଇଁ ଏତିକି ପାଣି ରଖିଛି। ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
କେମିତି ଖୋଲା
ସେଇ ଖୋଲା ଏପଟେ।
ଏଇଟା ନା ଦଉଥିଲି
ନାଇଁ, ସେ ମସ୍ତି।
ରହ ଟିକେ।
ସେ ଭାଙ୍ଗିକି ରହିବ।
ମାମା, ତମେ ଝଗଡ଼ା।